ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ ଦେଖିପାରୁଥିବେ, ମୁଁ ଏଠି ଆଳୁ, ବାଇଗଣ ଆଉ ନାଡ଼ି ବଡ଼ିର ଝୋଳ ବନେଇଛି। ତ କିଛି ନୂଆ ଷ୍ଟାଇଲରେ ବନେଇଛି। ତ ଆପଣ ନର୍ମାଲି ତ ଏମିତି ଆଳୁ ବାଇଗଣ ଝୋଳ ବନାନ୍ତି, ତ ଏମିତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଏଠି କିଛି ବାଇଗଣକୁ ଏମିତି ଭାବରେ କାଟିକି ନେଇଯାଇଛି, ତା ସହିତ କିଛି ସୁଜୁନା ନାଡ଼ି ଆଉ ତା ସହିତ ଆଳୁକୁ ଏମିତି ଭାବରେ କାଟିକି ନେଇଯାଇଛି, ଆଉ ତା ସହିତ ଆମର ମେନ୍ ବଡ଼ି। ଏବେ ଆମେ ଗୋଟେ କରେଇ ନେଇଯିବା। ମୁଁ ଏଠି ଅଲରେଡ଼ି କରେଇରେ ତେଲ ଦେଇଦେଇଛି, ତେଲ ବି ଆମର ଗରମ ହେଇଯାଇଛି। ଏବେ ଆମେ ପ୍ରଥମେ ବଡ଼ିକୁ ଭାଜି ନେବା ତେଲରେ। ତ ବଡ଼ି ଏଠି ଆମର ଭାଜି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବଡ଼ିକୁ ଏଠି ଆମେ ଭାଜିକି କାଢ଼ି ନେଇଛେ। ଏବେ ଆମେ ସେଇ ସେମ୍ କରେଇରେ ବାଇଗଣକୁ ରଖିଥିବା କାଟିକି ତାକୁ ଦେଇଦେବା। ବାଇଗଣକୁ ଆମେ ଭାଜିକି ନେବା। ଗ୍ୟାସକୁ ଏଠି ହାଇରେ ରଖିଛି। ଏବେ ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ପାଉଡ଼ରକୁ ଦେଇଦେବା। ଏବେ ସବୁକୁ ମିଶେଇକି ଭଲସେ ଭାଜି ନେବା। ଏଠି ଆମର ବାଇଗଣ ସବୁ ଭାଜି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ବାଇଗଣକୁ ଆମେ କାଢ଼ି ସେମ୍ କରେଇରେ ଅଳ୍ପ କିଛି ତେଲ ଦେଇଦେବା। ଏବେ ଆମେ ଆଳୁକୁ ଭାଜି ନେବା। ଏବେ ଏଠି ଆଳୁକୁ ଆମେ ନେଇଯାଇଛେ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାଜିଲା ବେଳେ ଲୁଣ ଦେଲେ ସିଝିଯାଏ ଆଉ ଜଲ୍ଦି ତା ଭିତର ପର୍ଯ୍ୟନ୍ତ ବି ଲୁଣ ଯାଏ। ତେବେ ଆମେ ଏବେ ଅଳ୍ପ କିଛି ହଳଦୀ ଦେଇଦେବା। ଏବେ ଢାଙ୍କୁଣୀ ଲଗେଇକି ଛାଡ଼ିଦେବା, ପୁରା ଆଳୁ ଭାଜିବ ଆଉ ଭଲସେ ସିଝି ବି ଯିବ। ଏଠି ଆଳୁ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ଏଇଠି ଆମେ ନାଡ଼ିକି ରଖିଥିବା ନାଡ଼ିକୁ ଦେଇଦେବା। ଆଳୁ ସହିତ ଇଏ ବି ଭାଜି ହେଇଯିବ ଆଉ ସିଝି ବି ହେଇଯିବ। ତ ଏଠି ଆମର ସିଝିବା ଭିତରେ ଚାଲନ୍ତୁ ପାଇଁ ମସଲା ବନେଇବା। ମସଲାରେ ମୁଁ ନେଇଯାଇଛି ଏଠି 1 ଇଞ୍ଚର ଅଦା ଆଉ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ତ ଆକୁ ଆମେ ଏବେ ଛେଚିକି ନେବା। ଛେଚିବା ପାଇଁ ମୁଁ ନେଇଯାଇଛି ଏଠି ଜାଗା। ଆକୁ ଆମେ ଭଲସେ ଛେଚିକି ନେବା। ଆପଣ ଚାହିଁଲେ ପେଷ୍ଟ କରିକି ବି ମଧ୍ୟ ଦେଇପାରିବେ, କିନ୍ତୁ ଛେଚିବାର ବହୁତ ଟେଷ୍ଟ ଥାଏ। ତ ଆକୁ ଆମେ ଛେଚିକି ନେଇଯିବା। ତ ଏଠି ଆମର ପୁରା ଛେଚା ରେଡ଼ି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି କାଟିକି ନେଇଯାଇଛି କିଛି କଟା ପିଆଜ ଏମିତି ଛୋଟ ଛୋଟ ପିସେସ୍ରେ, ଆଉ ତା ସହିତ ଟମାଟୋ। ଟମାଟୋକୁ ମୁଁ ଏଠି କୋରିକି ନେଇଯାଇଛି ଗୋଟେ ଗ୍ରେଟର୍ ସାହାଯ୍ୟରେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମାରିକି ବି ଦେଇପାରିବେ ପେଷ୍ଟ ବନେଇକି। ଏଠି ଆମର ଆଳୁ ନାଡ଼ି ଭଲସେ ଭାଜି ବି ଯାଇଛି ଆଉ ସିଝି ବି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି ଆମେ ସେଇ ସେମ୍ କରେଇରେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ କାଠ ମସଲା ଖଣ୍ଡେ ଆଉ ଗୋଟେ ଛୋଟ ଗୁଜୁରାତିକୁ ଦେଇଦେବା। ତା ସହିତ ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେବା, ଗୋଟା ଜିରା। ଜିରା ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ରଖିଥିବା ଛେଚିକି ଅଦା, ରସୁଣ ଆଉ ଲଙ୍କାକୁ, କଞ୍ଚା ଲଙ୍କାକୁ ଦେଇଦେବା। ତ ମସଲା ଏଠି ଆମର ଭଲସେ କଷି ହେଇ ଆସିଲାଣି। ତ ଏଠି ଆମେ ହାଲକା ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେବା। ସବୁକୁ ଭଲସେ କଷେଇ ନେବା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଆମେ ଏଠି ରଖିଥିବା ଟମାଟୋକୁ ଦେଇଦେବା। ସବୁକୁ ଭଲସେ କଷି ନେବା। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କଷିବା। ତ ଏଇଠି ଆମେ କିଛି ଜିରା ପାଉଡ଼ରକୁ ଦେଇଦେବା।
ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଦେଇଦେବା ଗରମ ମସଲା, ତା ସହିତ ଅଳ୍ପ କିଛି ମ୍ୟାଗି ମସଲା। ଏବେ ସବୁକୁ ଭଲସେ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏଠି ଆମର ମସଲା ଭଲସେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର ଏଠି ଭଲସେ କଷି ହେଇଯାଇଛି। ଏବେ ଆମେ ରଖିଥିବା ଆଳୁ ଆଉ ନାଡ଼ିକି ଭାଜିକି ଆକୁ ଏବେ ଏଥିରେ ଦେଇଦେବା। ମସଲା ସହିତ ଭଲସେ ଆକୁ ଟିକେ କଷି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର ଆଳୁ ଆଉ ମସଲା କଷି ହେବା ପାଇଁ ବାସ୍ 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେହର ପାଣିକୁ ଆଡ଼୍ କରିବା। ପାଣି ଏଠି ମୁଁ ଗରମ ପାଣି ହିଁ ନେଇଛି। ଆପଣଙ୍କୁ ଆପଣଙ୍କ ହିସାବରେ ପାଣି ଦେବେ, ଯେଉଁ ହିସାବରେ ଆପଣଙ୍କୁ ଦରକାର ଗ୍ରେଭି। ତ ପାଣିକୁ ଏଠି ଭଲସେ ଫୁଟିବା ପାଇଁ ଛାଡ଼ିଦେବା ମସଲା ସହିତ। ଏଠି ଆମର ଝୋଳ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଏଥିରେ ବାଇଗଣକୁ ଦେଇଦେବା। ତାକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ତ ଏବେ ଆମର ଭାଜିକି ରଖିଥିବା ବଡ଼ିକୁ ଏବେ ଆମେ ଏଠି ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ତରକାରୀ ପୁରା ରେଡ଼ି। ତ ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।